ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ସମସ୍ତଙ୍କୁ ସୁପ୍ରଭାତ। ମୋ ନାମ ଶୁଭଙ୍କର ସେନାପତି। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୁଁ ଜଗତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବାର ବିଚାରକ ମଣ୍ଡଳୀ, ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି କ'ଣ ଆପଣମାନେ ଜାଣିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି। ଆଜି ହେଉଛି ଆମ ବିଦ୍ୟାଳୟର ସ୍ଵନକ୍ଷତ୍ର ଦିବସ। ଏହି ସ୍ଵନକ୍ଷତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆମ ବିଦ୍ୟାଳୟ। ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କରିଥାଏ, ତାର ଦୁଇଟି ଶିକ୍ଷାର ମନ୍ଦିର ଥାଏ। ଗୋଟିଏ ହେଉଛି ତାର ଘର ଓ ଅନ୍ୟଟି ବିଦ୍ୟାଳୟ। ଓ ପିତାମାତା ପ୍ରଥମ ଶିକ୍ଷକ ଓ ଦ୍ୱିତୀୟ ତାପରେ ଗୁରୁଜୀ ଗୁରୁମା। ଲୋକବାଣୀରେ ଗୋଟିଏ କଥା ଅଛି, 100ଟି ପରିବାର ଗଢ଼ିବା ଅପେକ୍ଷା ଗୋଟିଏ ଗୋଟିଏ ବିଦ୍ୟାଳୟ ଗଢ଼ିବା ଉଚିତ। ଆମ ବିଦ୍ୟାଳୟ 1981 ମସିହା ଜୁଲାଇ 2 ତାରିଖରେ ପ୍ରତିଷ୍ଠା ହୋଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଜୁଲାଇ 2 ତାରିଖରେ ଆମ ବିଦ୍ୟାଳୟରେ ଏହି ଉତ୍ସବକୁ ପାଳନ କରୁଛୁ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଏଠାରେ ଶିଶୁମାନେ ଯାଇଥାନ୍ତି, ମାଟିର ପିଣ୍ଡୁଳା ପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିଥାନ୍ତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ବହୁତ କିଛି ଶିଖି ବି ଥାନ୍ତି, ଯଥା ନାଚିବା, ଗାଇବା, ଖେଳିବା, ପାଠ ପଢ଼ିବା ଇତ୍ୟାଦି ବହୁତ କିଛି। ଗୁର ଅର୍ଥ ହେଉଛି ଅନ୍ଧାର, ରୁର ଅର୍ଥ ହେଉଛି ଆଲୋକ। ଗୁରୁମାନେ ଅନ୍ଧାରରୁ ଆଲୋକକୁ ବାଟ ଦେଖାଇଥାନ୍ତି। ଆଜିର ଶିଶୁ କାଲିର ନାଗରିକ। ତେଣୁ ଜଣେ ସୁନାଗରିକ ହେବାକୁ ହେଲେ ସୁଛାତ୍ର ହେବା ଆବଶ୍ୟକ। ସୁଛାତ୍ର ନିମନ୍ତେ ବିଦ୍ୟାଳୟ ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ପ୍ରାଚୀନ କାଳରେ ଏହା ଥିଲା। ପ୍ରାଚୀନ କାଳରେ ଏହା ଗୁରୁକୁଳ ପୀଠ ଥିଲା, କିନ୍ତୁ ଏବେ ତାହା ବଦଳି ହୋଇଯାଇଛି। ବିଦ୍ୟାଳୟ ଆଗ କାଳରେ ଗୁରୁକୁଳ ପୀଠରେ ଥିଲେ ଋଷିମୁନି, କିନ୍ତୁ ଏବେ ତାହା ବଦଳି ଯାଇ ହୋଇଯାଇଛି ଗୁରୁଜୀ ଗୁରୁମା। ବିଦ୍ୟାଳୟ ହେଉଛି ଏକ କର୍ମକ୍ଷେତ୍ର। ଏଠାରେ ବହୁତ ଲୋକ ପାଠ ପଢ଼ି କବି ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଲେଖକ ଇତ୍ୟାଦି ହୋଇଛନ୍ତି। ମୋ ପ୍ରଧାନ ଶିକ୍ଷକଙ୍କ ନାମ, ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଶ୍ରୀମତୀ ଝରଣା ନାୟକ ଓ ମୋ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ସୁଷମା, ଶ୍ରୀମତୀ ସୁଷମା ମହାନ୍ତି। ଆମ।